ତ ଆଜି ଆମେ ପ୍ରିଭିୟସ୍ ଇୟର୍ 2016 ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ ଯେ ପେଡ଼ାଗଜି। ତ ଆଜି ଆମେ ଷ୍ଟାର୍ଟ କରିବା କେଉଁଟା ନା 2018ର ପେଡ଼ାଗଜି କ'ଣ ଆସିଥିଲା ଆମର ସେଟ୍ ଡିରେ, ଯେଉଁଟାକି ଆମର ହିନ୍ଦୀ ସବଜେକ୍ଟର ଯେଉଁଟାକି ପେଡ଼ାଗଜି ଆସିଥିଲା। ତ ଆଜି ଆମେ ସେଇଟା ବିଷୟରେ ଡିସ୍କସନ୍। ପେଡ଼ାଗଜି ଓଭରଅଲି ସମସ୍ତଙ୍କ ସେମ୍ ରହୁଛି। ତ ତାହେଲେ ପେଡ଼ାଗଜି ଏବେ ଡିସ୍କସନ୍ କରିବା, ଯେଉଁଟାକି ଆମର 2018 କ୍ୱେଶ୍ଚନ୍ ଆସିଥିଲା OSSTETର। ଚାଲନ୍ତୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆଗେ ମୁଁ 2016 ଛାଡ଼ି ଦେଇଛି। ଯଦି ମୁଁ ଏଇଟା ଆଇ ବଟମ୍ରେ ମୁଁ ଦେଇଦେବି ଲିଙ୍କ୍, ଆପଣ ଯଦି 2016 ଦେଖିନାହାନ୍ତି ତ ଦେଖିଦେବେ। ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପେଡ଼ାଗଜି ଆମର କେଉଁଟା ନା 2018। ଏବେ ରହିଲା 2018 କ୍ୱେଶ୍ଚନ୍, ଯେଉଁଟାକି OSSTETର। ଠିକ୍ ଅଛି। ଏବେ ଚାଲ ଷ୍ଟାର୍ଟ କରିବା। ଦେଖନ୍ତୁ, ଆସିଛି, "What type of question are asked at the last step of the teaching period?" ତ ସେ କହିଲେ last step of teaching period କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯାଏ ଲାଷ୍ଟ ଷ୍ଟେପ୍ରେ ଟିଚିଂ ପିରିୟଡ଼ ଓଭର ହେଲା ପରେ? ଦେଖନ୍ତୁ, ପ୍ଲେସମେଣ୍ଟ ତ କେବେ ହେବନି, ଡାଇଗ୍ନୋଷ୍ଟିକ୍ ତ ହେବନି, ଫର୍ମେଟିଭ୍ ବି ହେବନି। ତ ଏଇଟା କେଉଁଟା ହେବ? ସମେଟିଭ୍। ଯେଉଁମାନେ ଅପସନ୍ ସମେଟିଭ୍ ଭାବୁଛନ୍ତି, ତ ସେଇଟା ହିଁ ରାଇଟ୍ ଆନ୍ସର୍। କାହିଁକି ନା ତାପରେ ଆପଣ ପଢ଼େଇ ସାରିଲା ପରେ ପୁରା ଟିଚିଂ ଲାଷ୍ଟ ବେଳକୁ, ତ ସେତେବେଳକୁ କ'ଣ କରିବେ ଆପଣ? ସମେଟିଭ୍ କରିବେ, ମାନେ କିଛି ପଚାରିବେ ସାରା, ମାନେ ଟୋଟାଲ୍ ଯାହା ପଢ଼େଇଲେ ଓଭରଭ୍ୟୁ ଆପଣ କ୍ୱେଶ୍ଚନ୍ ତାପରେ ପଚାରିବେ ଟପିକ୍ ଉପରେ ଆପଣ ଯାହା ପଢ଼େଇଛନ୍ତି। ତ ସେଇଟା କଥା କହୁଛୁ। Which one of the not a tool of observation? କେଉଁଟା ଗୋଟେ ଅବଜରଭେସନର ଟୁଲ୍ ନୁହେଁ, ତ ସେଇ କଥା ସେ ପଚାରୁଛୁ। ତ ଅବଜରଭେସନ କେଉଁଟା ଟୁଲ୍ ନୁହେଁ? ଯେଉଁମାନେ କେଉଁଟା ଦେଖିବା ଆପଣ ଭାବନ୍ତୁ ନା ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ କେଉଁ ଅପସନ୍ ନା ଯେଉଁମାନେ ବି ଅପସନ୍କୁ ଭାବୁଛନ୍ତି, ତ ସେଇଟା ହିଁ ରାଇଟ୍ ଅପସନ୍, ଆଚିଭମେଣ୍ଟ ଟେଷ୍ଟ ହେଲା। Which tool the observation? Observation କେଉଁଟା? ଆଚିଭମେଣ୍ଟ। ଆଚିଭମେଣ୍ଟ ରେଟିଂ କେବେ ହେବନି, ଚେକ୍ ଲିଷ୍ଟ ହେବନି, ଏଟା ବି ହେବ ନାହିଁ, ବୁଝିପାରିଲେ? ଆଣ୍ଡ ରେକର୍ଡ। ତ ମେନଲି କ'ଣ ହେବ? ଆଚିଭମେଣ୍ଟ ଟେଷ୍ଟ ହିଁ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି। ତା ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। ଆମେ ଆଜି କ୍ୱେଶ୍ଚନ୍ ଡିସ୍କସନ୍ କରୁଛେ ଜଷ୍ଟ ଓଭରଅଲି। ତ କ'ଣ ଆନ୍ସର୍ ହେବ, କ'ଣ ହେବନି, ତ କାହିଁକି ହେବନି, ତ ତା ବିଷୟରେ ଡିସ୍କସ୍ କରୁଛେ। ତ ଦେଖନ୍ତୁ, ଆପଣ ଦେଖନ୍ତୁ, ଭିଡ଼ିଓଟି ଠିକ୍ ଲାଗୁଛି ଯଦି ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତାପରେ ଦେଖନ୍ତୁ, 103 ଅପସନ୍ ଦେଖନ୍ତୁ, in which the children is not active? କେଉଁଥିରେ ଚିଲଡ୍ରେନ୍ ଆକ୍ଟିଭ ନୁହେଁ? ତ ଏଇଟା ଅପସନ୍ ଚାରିଟା ରହୁଛି। ତ ଏଇଟା ଅପସନ୍ ଯେଉଁମାନେ ଏ ଚଏସ୍ କରୁଛନ୍ତି, ସେଇଟା ହିଁ right answer, teachers classroom demonstration. ତ ଏଇଟା ହିଁ ଅପସନ୍ ଏଟା ହିଁ ଠିକ୍ ହବ। ଏଇଗୁଡ଼ା ସବୁ ଅପସନ୍ ହବନି। କାହିଁକି ନା in which children is not active, ଯେଠି children active ରହୁନି, ତ ସେଟା କ'ଣ ରହୁଛି ନା ଯେଟା ଚିଲଡ୍ରେନ୍ ଆକ୍ଟିଭ ରହୁନି ମାନେ କ'ଣ କହୁଛି? ସେଟା ହିଁ ଟିଚର୍ସ ସେଣ୍ଟର ମେଥଡ଼। ତ ସେଇଟା ହିଁ ଟିଚର ସେଣ୍ଟର ମେଥଡ଼ ହେଇଥିଲା। ଏଇଗୁଡ଼ା ସବୁ କ'ଣ ହେଉଛି? ଏଇଟା ହେଲା ଲର୍ନର ସେଣ୍ଟର ମେଥଡ଼ ଆଉ ମେନଲି ଲର୍ନର ସେଣ୍ଟର ମେଥଡ଼ ରହୁଛୁ ଆଉ ଲେକ୍ଚର ମେଥଡ଼ ରହୁଛି। କିନ୍ତୁ ମେନଲି ଲେକ୍ଚର ମେଥଡ଼ଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ମେନଲି ତମର କୋଉଟା ଏଇଟା ରହୁଛି, ଏଇ ଯେଉଁ ବି, ସି, ଡି, ଏଇ ତିନିଟା ରହୁଛି। କ'ଣ ରହୁଛି? ଲର୍ନର ସେଣ୍ଟର ମେଥଡ଼ ଆଉ ଟିଚର କ୍ଲାସରୁମ୍ ଡେମନଷ୍ଟ୍ରେଟର, ଏଇଟା କ'ଣ ହେଉଛି? ଟିଚର ସେଣ୍ଟର ମେଥଡ଼। ବୁଝିପାରିଲେ ଏଇସବୁ ଜିନିଷ? ତା କ୍ୱେଶ୍ଚନ ନମ୍ବର 104 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 104 କ'ଣ ଦେଇଛି? What type of motivation is status of the individual? କୋଉ ଟାଇପର ମୋଟିଭେସନ ଇଣ୍ଡିଭିଜୁଆଲ କହୁଛି? ତ ସେ କଥା ତ ଆପଣଙ୍କର କ'ଣ ହବ? ଅପସନ୍ ଯିଏ ଏ ଚଏସ୍ କରୁଛନ୍ତି, ତାଙ୍କର ହିଁ ରାଇଟ୍ ଆନ୍ସର। ତ ଅପସନ୍ ଏ କ'ଣ ହଉଛି? ତ ଅପସନ୍ ଏ ଯେଉଁମାନେ ଚଏସ୍ କରୁଛନ୍ତି, ସେଇଟା ହିଁ ରାଇଟ୍ ଆନ୍ସର। ଠିକ ଅଛି। ତାପରେ 105 କୁ ଯିବା। 105 କ'ଣ ହେଇଛି? Blue print is use in preparation the question paper because, କାହିଁକି ବ୍ଲୁ ପ୍ରିଣ୍ଟ ଆମର ୟୁଜ୍ କରାଯାଉଛି? Question become easy and simple ନା different type of question find their place, subjective is କ'ଣ equation is reduce, the evaluation become easy and error free. ତ ଏଇଟା କୋଉ ଅପସନ୍ ହବ ଆପଣଙ୍କର? ଅପସନ୍ ବି। କାହିଁକି ହବ ଆପଣ କୁହନ୍ତୁ ଦେଖିବା। Different type of question find their place. ତ କ'ଣ ହଉଛି? ବ୍ଲୁ ପ୍ରିଣ୍ଟ କ'ଣ ପାଇଁ ଖୋଲା ହଉଛି ନା different type of question find their place, ସେଇଥିପାଇଁ ଅପସନ୍ ବି ହେବ। କାହିଁକି ଏଗୁଡ଼ା ହବନି? Question become easy and simple. ଏଠି ବ୍ଲୁ ପ୍ରିଣ୍ଟ କିଛି କାମ ନାହିଁ। ବ୍ଲୁ ପ୍ରିଣ୍ଟଟା କ'ଣ ପାଇଁ ଖୋଲା ହଉଛି ନା ବ୍ଲୁ ପ୍ରିଣ୍ଟଟା ଆମେ ଫାଷ୍ଟ ବ୍ଲୁ ପ୍ରିଣ୍ଟ କାହିଁ ଆମେ କୌଣସି ଘର କରୁଛେ, ସେତେବେଳେ କ'ଣ କରୁଛେ? ବ୍ଲୁ ପ୍ରିଣ୍ଟ କରୁଛେ, ତ ଘରର ଗୋଟେ ଢାଞ୍ଚା ବନଉଛେ, ତ ସେତେବେଳେ ବ୍ଲୁ ପ୍ରିଣ୍ଟ କରୁଛେ। ତ ସେଥିପାଇଁ ଆମକୁ କ'ଣ ବ୍ଲୁ ପ୍ରିଣ୍ଟ କରିବା ଦ୍ୱାରା କ'ଣ ହେଉଛି? ଆମର ବିଭିନ୍ନ ଆଇଡିଆ ଆସୁଛି, ଯେଉଁଟାକି ଡିଫରେଣ୍ଟ, ଯେମିତି ବିଭିନ୍ନ ଆଇଡିଆ ଆସୁଛି, ସେମିତି ଏଠି କ୍ୱେଶ୍ଚନିଂ କଲାବେଳେ ଯେତେବେଳେ ତ ବିଭିନ୍ନ ବ୍ଲୁ ପ୍ରିଣ୍ଟ କଲାବେଳେ ବିଭିନ୍ନ ଟାଇପ୍ର କ୍ୱେଶ୍ଚନ୍ ଆସିବ। Different type of question find in their place, ସେଇ ଯେଉଁ ଟପିକ୍ ଆମେ ପ୍ଲେସ୍ କରୁଛେ, ତ ସେଇଟା ରହୁଛି ସେଥିପାଇଁ। କିନ୍ତୁ ସବଜେକ୍ଟିଭ ଇଭାଲୁଏସନ୍ ଇନ୍ ରିଡ୍ୟୁସ୍, ଏଟା ତ ଭୁଲ।
ତାପରେ the evaluation become easy and error free। ଏଠି ତ କିଛି କନେକ୍ସନ ହିଁ ତା ସହିତ ରହୁନି। ମେନଲି କ'ଣ ଅପସନ୍ ବି ଯିଏ କରୁଥିବ ତ ରାଇଟ୍ ଆନ୍ସର। କ'ଣ ପାଇଁ ହେଲା ଆପଣ ବୁଝିପାରିଲେ। ତାପରେ ଚାଲନ୍ତୁ 106 କ୍ୱେଶ୍ଚନ ଯିବା। In which is not related to child center education? ତ ଚାଇଲ୍ଡ ସେଣ୍ଟର ଏଜୁକେସନ ତମର କୋଉଟା ହଉନାହିଁ, ତ ସେଟା ସେ କହୁଛୁ teacher act as a facilitator of learner। ତାପରେ teacher teach through question answer method। ତାପରେ କ'ଣ କହୁଛୁ? The children is center of the learner। ଆଉ learning is based of the children experience। ତ କୋଉଟା ରହୁଛି ଆପଣଙ୍କର? ବି ଅପସନଟି ରହୁଛି। କାହିଁକି ରହୁଛି ମୁଁ ଆପଣଙ୍କୁ ବୁଝେଇବି ଆଗେ। ବି ଅପସନ କାହିଁକି? Teacher teach through question answer method। ତ ଏଇଟା କାହିଁକି ହେଲା? ଏଟା କୋଉଥିରେ ଯାଉଛି? Which is not related child center method। ତ ଏଇଟା କୋଉଥିରେ ଯାଉଛି ଆପଣଙ୍କର ନା ଟିଚର ସେଣ୍ଟର ମେଥଡରେ। ବୁଝିପାରିଲେ? ତ ସେଥିପାଇଁ ଏଇଟା କୋଉଟା ରହିବ ନା ଆପଣ ଏଇଗୁଡ଼ା ସବୁ ଚାଇଲ୍ଡ ସେଣ୍ଟର ମେଥଡ ଯାଉଛୁ, କିନ୍ତୁ ଏଇ ଅପସନ ବି କ'ଣ ଯାଉଛୁ? Teacher centre method. ତ ସେଥିପାଇଁ ଦେଖ, teacher teach through question answer method ଯୋଉଟା କହିଲା କି, ଦେଖ, teacher act a facilitator of learner। ତ act a facilitator of learner ରହୁଛୁ, ସେଟା କ'ଣ ଚାଇଲ୍ଡ ସେଣ୍ଟର ମେଥଡ ଯାଉଛୁ। ତା the child is the center of the learner, ଇଏ ବି ଚାଇଲ୍ଡ ସେଣ୍ଟର ମେଥଡ ଯାଉଛୁ। Learner is based on child experience। ତ ଚିଲଡ୍ରେନ୍ ତା ଏକ୍ସପିରିଏନ୍ସ ସେଠି କରୁଛୁ ଲର୍ନରଟା ହିଁ। ତ ଏଇଟା ସବୁ ଚିଲଡ୍ରେନ୍ ଲର୍ନରଟା ହିଁ ମେନଲି ଏକ୍ସପିରିଏନ୍ସ କରୁଛୁ, ଯେଟା ପ୍ରାକ୍ଟିକାଲି ସେ ନିଜେ କରିବା ପାଇଁ ଟ୍ରାଏ କରୁଛୁ। ତ ଅପସନ୍ ଡି ରହୁଛି। ତ ସେଥିପାଇଁ ଇଏ ସବୁ ଚାଇଲ୍ଡ ସେଣ୍ଟର ମେଥଡ କେଟା ନୁହେଁ, ତ ଟିଚର ସେଣ୍ଟର ମେଥଡ ଯେଟା ନୁହେଁ ସେଇ ଅପସନଟି ଆମେ କରିଦେବା। ତ ସେଥିପାଇଁ ଅପସନ୍ ବି ହିଁ ରାଇଟ୍ ଆନ୍ସର। ବୁଝିପାରିଲେ? ଏଠି କ'ଣ ହଉଛି? ଅପସନ୍ ବି ହିଁ ରାଇଟ୍ ଆନ୍ସର। ତାପରେ କ'ଣ ପାଇଁ ହେଲା ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଯଦି ବି ବୁଝିପାରୁନାହାନ୍ତି, ଯଦି ମୁଁ ବୁଝେଇଲା ପରେ ବି ଆପଣ କ୍ଲିୟର ହେଉନାହାନ୍ତି, ତ କମେଣ୍ଟ ବକ୍ସରେ ଆପଣ ଲେଖିବେ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଡାଉଟ୍ କ୍ଲିୟର କରିବା ପାଇଁ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ 107। 107 କହୁଛି, according to the Guilford intelligence model, which is not include in the mental process? Evaluation, synthesize, ତା ଡାଇଭରଜେଣ୍ଟ ଥିଙ୍କିଂ ଆଉ କନଭର୍ଜେଣ୍ଟ ଥିଙ୍କିଂ। ତ କୋଉଟା ହବ ସେ କଥା ପଚାରୁଛି। ତ କାହା ଆକର୍ଡିଂଲି, କାହା ଅନୁସାରେ ନା ଆପଣ ଗୁଲଫୋର୍ଡ ଇଣ୍ଟେଲିଜେନ୍ସ ଅନୁସାରେ। ତ ଏଇଟା କୋଉଟା ହବ? ଆପଣ ଯିଏ ଅପସନ୍ ବି ସିଲେକ୍ଟ କରୁଥିବ ତାଙ୍କର ରାଇଟ୍ ଆନ୍ସର ରହୁଛି। ତ କାହିଁକି ସିନ୍ଥେଟିକ୍ ରହୁଛି ଅପସନ୍, ବୁଝିପାରିଲେ? ଗୁଲଫୋର୍ଡ ଯେଉଁ କରିଥିଲେ ତାଙ୍କ ମେଣ୍ଟାଲ ପ୍ରୋସେସରେ ଇନକ୍ଲୁଡ କରିନଥିଲେ କୋଉଟା ନା ସିନ୍ଥେଟିକଟାକୁ ଇନକ୍ଲୁଡ କରିନଥିଲେ, ଆଉ ସବୁକୁ ଇନକ୍ଲୁଡ କରିଥିଲେ। ଠିକ ଅଛି। ତାପରେ 108 ଇନ୍ ଆପଣଙ୍କର କାମ ହେଲା, ଧର ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି, ଗୁଲଫୋର୍ଡ ଇଣ୍ଟେଲିଜେନ୍ସ ମଡେଲ ତ କ'ଣ କ'ଣ ଉପରେ ସେ କାମ କରୁଥିଲେ, କୋଉ ଉପରେ କାମ କରୁଥିଲେ, ମୋତେ କମେଣ୍ଟ ବକ୍ସରେ ଆପଣ ଲେଖିବେ ଯଦି ଆପଣ କ୍ଲିୟର ଥିବ। ଯଦି ନଥିବ ତ ଆପଣ ଲେଖିବେ ଯେ କ୍ଲିୟର ନାହିଁ, ତ ମୁଁ କନସେପ୍ଟ ଆପଣଙ୍କୁ ବୁଝେଇବି ଗୋଟେ ଭିଡ଼ିଓ ବନେଇକି। ଠିକ ଅଛି। ଏଇ ଯେଉଁ ଗୁଲଫୋର୍ଡ ଇଣ୍ଟେଲିଜେନ୍ସ ମଡେଲ ଉପରେ। ତାପରେ in motivated learning situation the learner କହୁଛି, in motivated learning situation the learner, learner କଥା ଆସିଲା ମାନେ କୋଉଠି ଆପଣ ଚାଲିଗଲା? ଚାଇଲ୍ଡ ସେଣ୍ଟର ମେଥଡରେ ଚାଲିଗଲା। ଠିକ ଅଛି। ବା ଲର୍ନର ସେଣ୍ଟର ମେଥଡ ବା ଚାଇଲ୍ଡ ସେଣ୍ଟର, ଲର୍ନର ସେଣ୍ଟର ମେଥଡକୁ ଆପଣ ଗଲେ ତ କ'ଣ ଦେଇଛି? The become the interested to ask question, memorize the lesson by the cramming, ତାର prepare himself for examination, his motivation and forgetting become equal। ତ କୋଉ ଅପସନଟା ହବ ଆପଣଙ୍କର ନା ଅପସନ ଏ ଯିଏ ଚଏସ୍ କରିଛନ୍ତି ସେଇଟା ହିଁ ରାଇଟ୍ ଆନ୍ସର। କାହିଁକି ହେଲା ଆପଣଙ୍କ ଦେଖନ୍ତୁ, become interested to ask question, ସେ କହୁଛି କୋଉଟା ମାନେ ଆପଣଙ୍କ ଲର୍ନର ସେଣ୍ଟର ମେଥଡ ସିଚୁଏସନ ରହୁଛି। ତ କାହିଁକି ନା become interested to ask question, କାରଣ ଷ୍ଟୁଡେଣ୍ଟ ହିଁ କ୍ୱେଶ୍ଚନ ଟିଚରକୁ ପଚାରିବା ଦରକାର ବୁଝିଲା ପରେ। ତ କ'ଣ କ୍ୱେଶ୍ଚନ ଏରାଇଜ ହେଉଛି, ତ ସେଟା କୋଉଥିରେ ଯାଉଛି ଆପଣଙ୍କର? ମେନଲି ଲର୍ନର ସେଣ୍ଟର ମେଥଡରେ ଯାଉଛି। Memorize the lesson by the ଇଏ ସବୁ ଜିନିଷ ଆପଣ ପ୍ରିପେୟାର ହିମସେଲ୍ଫ ଫର ଏକ୍ଜାମିନେସନ ଇଏ ବି ରହୁଛି, କିନ୍ତୁ ଆପଣ ମେନଲି ଏଟାକୁ ମେନଲି ବେଶୀ ଇମ୍ପୋର୍ଟାଣ୍ଟ କୋଉଟା ମୋଟିଭେଟେଡ ଲର୍ନର ନା ଅପସନ ଏ ଯିଏ କରୁଥିବ ତା ରାଇଟ୍ ଆନ୍ସର ରହୁଛି। ବୁଝିପାରିଲେ? 109 କ୍ୱେଶ୍ଚନ ଯିବା। When did the multilingual education start in our state? ଆମ ଷ୍ଟେଟ୍ରେ କେବେ ଷ୍ଟାର୍ଟ ହେଇଥିଲା? 2005ରୁ 6 ନା 2007ରୁ 8 ନା 2006ରୁ 7 ନା 2008ରୁ 9? ତ ଆପଣଙ୍କର କେବେ ଷ୍ଟାର୍ଟ ହେଲା ଆମର ନା ଆମର ଷ୍ଟାର୍ଟ ହେଲା କେବେ ଆମ ଷ୍ଟେଟ୍ରେ? ତ କେବେ? 2007ରୁ 2008 ସେକ୍ସନରେ ଆପଣଙ୍କର ଷ୍ଟାର୍ଟ ହେଲା ଏଇଟା। ଠିକ ଅଛି। ତ ଏଇଟା କୋଉଠି ଆସୁଛି? ଏଜୁକେସନ ପଲିସିରୁ ବା ଏଜୁକେସନ ମ୍ୟାନେଜମେଣ୍ଟରୁ। ତାପରେ 110, who define a social development mean the attaining of the maturity in social setting? Social development meaning ଟା ଯୋଉ ଏଇ ଯୋଉ ଦେଇଛି, ଏଇଟା କିଏ ଦେଇଛନ୍ତି? Crow and Crow, James Driver, E.B. Hurlock ଆଉ ଫ୍ରିମ୍ୟାନ୍ ଆଣ୍ଡ ସୋଏଲ। ତ ଏଇଟା କିଏ ହବ ନା ଆପଣଙ୍କର କୋଉଟା ହବ ନା ଅପସନ ବି ଯିଏ କରୁଛନ୍ତି ତ ତାଙ୍କର ରାଇଟ୍ ଆନ୍ସର ଇ ବି ହୁଲକ୍। ତାପରେ 111 କ୍ୱେଶ୍ଚନକୁ ଆମେ ଏବେ ଦେଖିବା। କ'ଣ ଦେଲା? At what stage the children enter the peak of gang age? Gang age କୋଉଟାକୁ, କୋଉ ଏଜରେ ସେ ଗ୍ୟାଙ୍ଗ ଏଜ୍କୁ ଆମେ ଚିଲଡ୍ରେନ୍ ଦେଖନ୍ତୁ, 4 ଟୁ 5 ନା 6 ଟୁ 8 ନା 11 ଟୁ 12 ନା 13 ନା 13 ଟୁ 15। ତ କୋଉ ଅପସନଟା ରହିବ ଆପଣଙ୍କର? ଦେଖନ୍ତୁ, ଅପସନ ସି ଯିଏ କରୁଛନ୍ତି ତାଙ୍କର ରାଇଟ୍ ଆନ୍ସର। ତ ଏଇଟା କୋଉ ଏଜ୍ ହେଇଗଲା? 11 ଟୁ 12 କୋଉ ଏଜ୍ ହେଲା ଆପଣଙ୍କର? ଦେଖନ୍ତୁ, ଆପଣଙ୍କର ଯୋଉ ଯେଟାକି ପଢିଲେ ଆମେ କ'ଣ କ'ଣ ଏଜ୍ ରହୁଛି। ତ ଆମର ଦେଖନ୍ତୁ କ'ଣ କ'ଣ ଏଜ୍ ରହୁଛି। 4 ଟୁ 5 କ'ଣ one type of 4 to 5 ଯେଟାକି ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ଯୋଉ 11 ଟୁ 12, ଯେଟାକି 11 ଟୁ 12 ବା ଆମର ଯେଟାକି ଲେଟର ଚାଇଲ୍ଡହୁଡ ଭିତରେ, ଆପଣଙ୍କର ଲେଟର ଚାଇଲ୍ଡହୁଡ ଭିତରେ ଯାଉଛି, ବୁଝିପାରିଲେ? ଲେଟର ଚାଇଲ୍ଡହୁଡ ଯୋଉ ଯେଟାକି ଗ୍ୟାଙ୍ଗ ଏଜ୍ ବି କୁହାଯାଉଛି ଆପଣଙ୍କର, ବୁଝିପାରିଲେ? ତାର who is founder of the functionalism? ତ କିଏ ହେଉଛି ଫଙ୍କସନାଲିଜିମର ଫାଉଣ୍ଡର? ତ କୋଉଟା ହବ? ଅପସନ ଏ ଯିଏ ଚଏସ୍ କରିଛନ୍ତି ତାଙ୍କ ରାଇଟ୍ ଆନ୍ସର ହେଉଛି ୱିଲିୟମ ଜେମ୍ସ। ତ ସିଏ କ'ଣ ଫାଉଣ୍ଡର ଅଫ ଫଙ୍କସନାଲିଜିମର, ଠିକ ଅଛି। ତାପରେ 130, who view it growth refer to the structure and physiological change and development is connected with grow as well as those change is behavior the result from environment situation? କିଏ ଆମର ଏଇଟା କହିଥିଲେ? ଏଇ ଯୋଉ ଷ୍ଟେଟମେଣ୍ଟଟା କିଏ କହିଥିଲେ? ତ କିଏ କହିଥିଲେ ନା କ୍ରାଉ ଆଣ୍ଡ କ୍ରାଉ ନା ସ୍କିନର ନା ଇବି ହୁକଲୁକ୍? ତ କୋଉଟା ହବ? ତ ଆମର କ'ଣ ହବ? କ୍ରାଉ ଆଣ୍ଡ କ୍ରାଉ। ତ ତାପରେ which is more important in development? କୋଉଟା ଡେଭଲପମେଣ୍ଟ ଉପରେ ମୋର ଇମ୍ପୋର୍ଟାଣ୍ଟ? କୋଉ ଯୋଉ ଆମର ଯୋଉ କୋଉଟା ହିଁ ଫିଜିକାଲ ଚେଞ୍ଜ ଡେଭଲପମେଣ୍ଟ ଉପରେ ଇମ୍ପୋର୍ଟାଣ୍ଟ କି ନୁହେଁ, ନା ଚେଞ୍ଜ ଇନ୍ ନର୍ଭସ ସିଷ୍ଟମ ଇଏ ଡେଭଲପମେଣ୍ଟ ରହୁଛୁ, ନା ମ୍ୟାଚୁରେସନ, ନା ଅଲ୍ ଅଫ୍ the above? ତ ଏଇଟା କୋଉଟା ହବ ନା ଅଲ୍ ଅଫ୍ the above, ସବୁ ଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ଯେଟାକି ଆମର ଡେଭଲପମେଣ୍ଟ ପାଇଁ, ବୁଝିପାରିଲେ? ତ ତାପରେ 115 ରହୁଛି, from which stage does the development of the children begin? ତ ଚିଲଡ୍ରେନ୍ ଯୋଉ ବିଗିନ୍ ହେଉଛି ଡେଭଲପମେଣ୍ଟ କୋଉ ଷ୍ଟେଜ ରହୁଛି ନା ପ୍ରି ନେଟାଲ ନା ଇନଫାନ୍ସି ନା ପୋଷ୍ଟ ନେଟାଲ ନା ଚାଇଲ୍ଡହୁଡ? କୋଉ ଡେଭଲପ କୋଉ ଏଜ୍ରେ ହେଉଛି, ମାନେ ସେ କଥା କହୁଛୁ। ତ ମେନଲି ଡେଭଲପମେଣ୍ଟ ଷ୍ଟାର୍ଟ ହେଲା କୋଉଠୁ ନା ପ୍ରି ନେଟାଲ ଷ୍ଟେଜରୁ। କାହିଁକି ପ୍ରି ନେଟାଲ ଡେଭଲପମେଣ୍ଟ ଯୋଉ ଗୋଟେ ଆମର ପ୍ରି ନେଟାଲ ମାନେ କ'ଣ କୁହାଯାଉଛି? ପ୍ରି ନେଟାଲ 280 ଦିନ ରହୁଛି। ପ୍ରି ନେଟାଲଟା କ'ଣ ରହୁଛି ଆପଣଙ୍କର? 280 ଡେଜ୍, ଯେଉଁଟାକି ଡେଭଲପମେଣ୍ଟ ଷ୍ଟାର୍ଟ ହେଉଛି ସେଇଟା 280 ଡେଜ୍ ରହୁଛି। ତାପରେ ଆମର ଇନଫାନ୍ସି, ଯେଟାକି ଇନଫାନ୍ସି କେତେ ହେଉଛି? 0 ଟୁ 2 ଇୟର୍ସ ରହୁଛି। ତାପରେ ପୋଷ୍ଟ ନେଟାଲ ଯେଟାକି ଆମର, ତାପରେ ଚାଇଲ୍ଡହୁଡ। ଚାଇଲ୍ଡହୁଡ କୋଉଟା ଜାଣିବା କହୁଛେ? ଏଟା କୁହାଯାଉଛି ଯୋଉ ପ୍ରି ନେଟାଲ, ତାପରେ ପୋଷ୍ଟ ନେଟାଲ ମାନେ କ'ଣ ରହୁଛୁ ନା ପୂର୍ବରୁ ଯେଟା ପୋଷ୍ଟ ନେଟାଲ ରହୁଛି, ଯାହାକି ଆମର ମାନେ କୋଉ ଟାଇମରେ ଯେତେ ମା ପେଟରେ ଥିବ ସେଟା ପୋଷ୍ଟ ନେଟାଲ ରହୁଛି। ପ୍ରି ନେଟାଲଟା କୋଉଠି ରହୁଛି? ମାନେ ପିଲା ଜନ୍ମ ହେଲା ପରେ ଯେଟା ପ୍ରି ନେଟାଲ କୁହାଯାଉଛି, ବୁଝିପାରିଲେ? ଏଇ ସବୁ ଜିନିଷ ଚାଇଲ୍ଡହୁଡ ତମେ ଜାଣିଛନ୍ତି। ତ କାହା ପରେ ଆସିବ? ଇନଫାନ୍ସି ପରେ ଆସିବ, ଠିକ ଅଛି। ତାପରେ at which stage children begin think logically according to the Piaget? ତ ପାଇଜେଟ୍ ଯୋଉ ତାଙ୍କର ଥିଓରିୟମ ହିସାବରେ ତ କୋଉ ଏଜରେ ଆମର କ'ଣ କୁହାଯାଉଛି, କୋଉ ଏଜରେ ଯୋଉ ଥିଙ୍କିଂ ପାୱାର ଷ୍ଟାର୍ଟ ହବ? ଆକର୍ଡିଂ ଟୁ the child ଯୋଉ ଥିଙ୍କିଂ ପାୱାର ଷ୍ଟାର୍ଟ କରିବ, ଥିଙ୍କିଂ ଗୋଟେ ଟପିକ ଉପରେ ଥିଙ୍କିଂ କରିବ, ତ କୋଉ ସେନ୍ସରି ମୋଟର ଷ୍ଟେଜ ନା ପ୍ରି ଅପରେସନାଲ ଷ୍ଟେଜ ନା କ'ଣ କନକରେଣ୍ଟ ଅପରେସନାଲ ଷ୍ଟେଜ ନା ଫର୍ମାଲ ଅପରେସନାଲ ଷ୍ଟେଜର? ତ କୋଉ ଷ୍ଟେଜରେ ରହୁଛି ନା ଆପଣଙ୍କର କ'ଣ ରହିବ ଏଟା ନା ଫର୍ମାଲ ଅପରେସନାଲ ଷ୍ଟେଜରେ ଯୋଉ ସିଏ ଭାବିବା, ଥିଙ୍କିଂ, ଲଜିକାଲ ଥିଙ୍କିଂ ଷ୍ଟାର୍ଟ କରିବ, ଯେଉଟାକି ମ୍ୟାଥମେଟିକାଲ ଯୋଉ ଏଇସବୁ ଜିନିଷ ଥିଙ୍କିଂ ଷ୍ଟାର୍ଟ କରିବ କୋଉଠି ନା ଫର୍ମାଲ ଅପରେସନାଲ ଷ୍ଟେଜରେ, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଦେଖିବା। Transmission of genetic characteristic from parent to offspring is called? କ'ଣ ହଉଛୁ ଯୋଉ ଆମର ଟ୍ରାନ୍ସଫର ହଉଛୁ କ୍ୟାରେକ୍ଟରିଷ୍ଟିକଟା ପ୍ୟାରେଣ୍ଟ ଟୁ ଆମର ଆଉ ଜଣ କତିକି ଯାଉଛୁ, ତ ଏଟା କୋଉଠି ରହୁଛୁ? ଲର୍ଣ୍ଣିଂରେ ରହୁଛୁ ନା ମ୍ୟାଚୁରେସନ ହଉଛୁ ନା ହେରିଡିଟି ରହୁଛି? ତ ମେନଲି ଏଟା କ'ଣ ହଉଛି? ହେରିଡିଟି ହଉଛି ମେନଲି। କାହିଁକି ହେରିଡିଟି ହେବ ନା ହେରିଡିଟିରେ କ'ଣ ହଉଛି? ମେନଲି ଫିଜିକାଲ ଡେଭଲପମେଣ୍ଟ କାମ କରୁଛି, ଆଉ ଫିଜିକାଲ ଆଉ ଇଣ୍ଟେଲେକ୍ଚୁଆଲ। ମେନଲି ବେଶୀ କାମ କୋଉଟା କରୁଛୁ? ଫିଜିକାଲ।
ତ ଅପସନ୍ କୋଉଟା ହବ? ହେରିଡିଟି। ବୁଝିପାରିଲେ କାହିଁକି ହେରିଡିଟି ହେଲା? ହେରିଡିଟି ମେନଲି କ'ଣ ଫିଜିକାଲ ଡେଭଲପମେଣ୍ଟ କାମ କରୁଛି। ତ ଫିଜିକାଲ ଡେଭଲପମେଣ୍ଟ ଆଣ୍ଡ ଇଣ୍ଟେଲେକ୍ଚୁଆଲ ରହୁଛି, କିନ୍ତୁ ଏଠି ବେଶୀ ଇମ୍ପୋର୍ଟାଣ୍ଟ କୋଉଟା ନା ଫିଜିକାଲ ରହୁଛି। ତ ସେଥିପାଇଁ କହିବା ଯୋଉ ଆମେ ଜେନେଟିକ୍ ଚେଞ୍ଜ ହେଉଛି, ଜେନେଟିକ୍ କ୍ୟାରେକ୍ଟର ଯୋଉ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକି ଯାଉଛି, କୋଉଠି ରହୁଛି? ଆପଣ ହେରିଡିଟିରେ ହିଁ ରହୁଛି। ଠିକ ଅଛି। Which is the following statement is not correct? ଏଇ ଷ୍ଟେଟମେଣ୍ଟ ଭିତରୁ କୋଉଟା କରେକ୍ଟ ନୁହେଁ ସେ କଥା କହୁଛି। Growth is quantitative, growth quantitative ରହୁଛି ନା development follows an orderly sequence, development follow an orderly sequence ନା development is qualitative ନା both growth and development is qualitative and quantitative? ତ କୋଉଟା ରହୁଛି ସେ କହୁଛି, କୋଉ ଅପସନଟା ଠିକ ନୁହେଁ? ଯୋଉ ଏଇ ଷ୍ଟେଟମେଣ୍ଟ ଦିଆହେଇଛି, କୋଉ ଷ୍ଟେଟମେଣ୍ଟଟା ଠିକ ନୁହେଁ, ତ ସେଇଟା ସେ ପଚାରୁଛି। ବୁଝିପାରିଲେ? ତ କ'ଣ ହବ ଅପସନ ଆପଣଙ୍କର? ଅପସନ ଡି ହବ, ଯେଟା କି both growth and development is quantitative and qualitative. ଦେଖନ୍ତୁ, ଗ୍ରୋଥଟା କେବେ କ୍ୱାଣ୍ଟିଟେଟିଭ ହେବନି, ଡେଭଲପମେଣ୍ଟଟା କେବେ କ୍ୱାଲିଟେଟିଭ ହେବନି। ତ ସେଇଥିପାଇଁ ଏଇଟା ହିଁ ଭୁଲ ଆନ୍ସର ରହୁଛି। କେଟା କି କହିପାରେ not correct, କେଟା କରେକ୍ଟ ନୁହେଁ, ତ ସେଇଟା କଥା କହି ତ ଅପସନ ଡି ହିଁ ରାଇଟ୍ ଆନ୍ସର ହବ। ଠିକ ଅଛି। The development process is the direct direction of the longitudinal axis head to foot is called. ତ କ'ଣ ହବ ନା ଦେଖନ୍ତୁ, ଅପସନ ଏ ଯିଏ କହୁଛନ୍ତି ତାଙ୍କ ରାଇଟ୍ ଆନ୍ସର ହଉଛି। ତ କ'ଣ ଅଛି ନା simple causal and tendency of development. କାହିଁକି ହଉଛି? Head to foot, head to foot ମାନେ ଉପରୁ ତଳକୁ ଆସୁଛି। ତ ସେଇଟା କିଏ ଏଇ ଯୋଉ ଡେଭଲପମେଣ୍ଟ ଏଇ ପ୍ରୋସେସଟା ଆସୁଛୁ ନା ଏଇ ଅଣ୍ଡରରେ, ଏଇ ଡେଭଲପମେଣ୍ଟ ପ୍ରୋସେସ ଅଣ୍ଡରରେ ଯାଉଛି। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, 120 କ୍ୱେଶ୍ଚନ ଦେଖନ୍ତୁ। Which of the following cognitive constructivism does not depend on? କୋଉଟା ଡିପେଣ୍ଡ କରୁନାହିଁ? ତ କୋଉଟା ହବ? ଅପସନ ଏ ଯିଏ କରୁଛନ୍ତି ତାଙ୍କ ସେଇଟା right answer, experience of the children, ଇଏ ହିଁ ରାଇଟ୍। ଏକ୍ସପିରିଏନ୍ସ କରୁଛି, ତ ସେଇଟା ହେଲା କ'ଣ ହଉଛି। ତାପରେ next question, which is not correct? ଏଇ ଭିତରୁ କୋଉଟା କରେକ୍ଟ ନୁହେଁ, କୋଉ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ ସେ କଥା ସେ କହୁଛୁ। Development is a life long process. ଇଏ development is life long process. Development always takes place uniform. Development is individualistic. Development does not stop at maturation. ତ ଏଇଟା ଦେଖନ୍ତୁ, କୋଉ ଅପସନଟା ଠିକ ନୁହେଁ ସେ କହୁଛି। ତ ଆପଣଙ୍କର କୋଉ ଅପସନଟା ଠିକ ନୁହେଁ ନା ଅପସନ ଯିଏ ଆପଣଙ୍କର କରୁଛି ଆପଣଙ୍କର ଅପସନ ବି, ତ ସିଏ ହିଁ ରାଇଟ୍ ଆନ୍ସର ଅଛି। କାହିଁକି ଦେଖନ୍ତୁ, development is life long process. Development ଆମର ପ୍ରତ୍ୟେକ ଦିନ ହୁଏ। ତ ଆପଣ ସେମିତି ଗ୍ରୋଥଟା ହେଇଗଲା କ'ଣ ହବ? ଲାଇଫ ଲଙ୍ଗ ପ୍ରୋସେସ ହବନି, କିନ୍ତୁ ଡେଭଲପମେଣ୍ଟ ହବ। ତା development always take place uniform ନା ୟୁନିଫର୍ମ କେବେ ହବ ନାହିଁ ଡେଭଲପମେଣ୍ଟ। ଏଇଟା ଅପସନ ବି ହିଁ କ'ଣ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, ଡେଭଲପମେଣ୍ଟ is individual. ତ କିଏ କୋଉଟାରେ ଡେଭଲପମେଣ୍ଟ କରିବ? ଧର ମୁଁ ଟେକ୍ନିକାଲ ଡେଭଲପମେଣ୍ଟ ଧର କରିବା ପାଇଁ ଚାହୁଁଛି, ତ ମୁଁ ସେଇଟା ଡେଭଲପମେଣ୍ଟ କରିବି। ଯୋଉଟା ଯାହାର ଇଣ୍ଟରେଷ୍ଟ ସେଇଟା ଉପରେ ସେ ଡେଭଲପମେଣ୍ଟ କରିବ। ତ ସେଥିପାଇଁ ଡେଭଲପମେଣ୍ଟ ଏଇଟା ଠିକ ରହୁଛି development statement. Development does not stop at maturation. ତ ମ୍ୟାଚୁରେଟ୍ ଆପଣ ଗ୍ରୋଥ ହେଇଗଲା ପରେ, ବଡି ଗ୍ରୋଥ ହେଇକି ଆମର ଗୋଟେ ପିରିୟଡ଼ ଗ୍ରୋଥ ହେଲା ପରେ ବନ୍ଦ ହେଇଯାଏ। ତ ମ୍ୟାଚୁରେଟ୍ ହେଇଗଲା ପରେ ଯେ ଆମେ ଡେଭଲପମେଣ୍ଟ ହବନି, ସେଇଟା ଭୁଲ ଧାରଣା। ଆମେ ସବୁବେଳେ ହିଁ ଡେଭଲପମେଣ୍ଟ ହେଉଛି, ନଲେଜରେ ହଉ କି ଯୋଉଥିରେ ହଉ ଡେଭଲପମେଣ୍ଟ ହେଉଛି। ତ ସେଥିପାଇଁ ତିନିଟା ମଧ୍ୟ ଷ୍ଟେଟମେଣ୍ଟ ଠିକ ଅଛି। କୋଉ ଷ୍ଟେଟମେଣ୍ଟ? ଅପସନ ବି ଷ୍ଟେଟମେଣ୍ଟ ହିଁ ଭୁଲ ଅଛି। ବୁଝିପାରିଲେ କାହିଁକି ଭୁଲ ହେଲା? ତ ତାପରେ ଚାଲନ୍ତୁ 122 କ୍ୱେଶ୍ଚନ ଯିବା। Which of the following is not a continuous process? ତ କୋଉଟା ହେଲା ମୋଟିଭେସନ, ଡେଭଲପମେଣ୍ଟ ନା ଲର୍ଣ୍ଣିଂ ନା ଗ୍ରୋଥ? ଦେଖନ୍ତୁ, ଏଇଟା କୋଉଟା ହବ ନା ମୋଟିଭେସନ ହିଁ ରାଇଟ୍ ଆନ୍ସର ହବ। କାହିଁକି ହବ? ଦେଖନ୍ତୁ, ଆପଣଙ୍କ ଲର୍ଣ୍ଣିଂଟା ଆପଣଙ୍କର ମେନଲି କହୁଛି which not continuous process, ତ କଣ୍ଟିନ୍ୟୁ ପଢି ଚାଲିଥିବ। ଗ୍ରୋଥ ବି କଣ୍ଟିନ୍ୟୁସ୍ ପ୍ରୋସେସ, ଯେତେ ପର୍ଯ୍ୟନ୍ତ ଗ୍ରୋଥ ହେଇ ଚାଲିଥିବ। ଡେଭଲପମେଣ୍ଟ ବି କଣ୍ଟିନ୍ୟୁସ୍, କିନ୍ତୁ ମୋଟିଭେସନ କଣ୍ଟିନ୍ୟୁସ୍ ପ୍ରୋସେସ ନୁହେଁ। ତ ସେଥିପାଇଁ ଅପସନ ଏ ହିଁ ରାଇଟ୍ ଆନ୍ସର ହବ। ଠିକ ଅଛି। ତାପରେ 122, which of the following is not related to children center teaching and learning? ତ ଚିଲଡ୍ରେନ୍ ସେଣ୍ଟର ଟିଚିଂ ମେଥଡ କୋଉଟା ନୁହେଁ? ଏଇ ଯୋଉ ଟପିକ ଯୋଉ ଦେଇଛି, ଯୋଉ ଯେତିକି ଇଏ ଦେଇଛି ଆପଣଙ୍କର କ'ଣ ମାନେ ଷ୍ଟେଟମେଣ୍ଟ, ତ କୋଉଟା ନୁହେଁ ସେ ସେଇ କଥା ସିଏ ପଚାରୁଛି। ବୁଝିପାରିଲେ? Emphasis on learning experience, emphasis on holistic development, emphasis on self learning, emphasis on classroom teaching. ତ କୋଉ ଅପସନଟା ଆପଣଙ୍କ ଠିକ ନୁହେଁ, ତ ସେଇ କଥା ସିଏ କହୁଛି। ତ କୋଉଟା ହବ ନା ଅପସନ ଡି। କାହିଁକି? Emphasis on classroom teaching ତ କେବେ ହବନି, କାହିଁକିନା ସିଏ ମେନଲି ଆପଣଙ୍କ ଯାଉଛି କୋଉଠି ନା ଟିଚର ସେଣ୍ଟର ମେଥଡ ନହେଲେ ଆପଣ ଲେକ୍ଚର ମେଥଡ, କିନ୍ତୁ ମେନଲି ଆପଣଙ୍କର ଚାଇଲ୍ଡ ସେଣ୍ଟର ମେଥଡ ହିଁ ଯାଉନାହିଁ ସିଏ। ବୁଝିପାରିଲେ? ସେଥିପାଇଁ ସେଇଟା ଅପସନ ଡି ହିଁ ରାଇଟ୍ ଆନ୍ସର ହବ। ତାପରେ 124 ଚାଲନ୍ତୁ ଆପଣ ଆମେ ଦେଖିବା ଏବେ। 124 କ'ଣ ଦେଇଛି? Which learning is not dependent on motor skill? Motor skill କୋଉଟା ନୁହେଁ ଏଇ ଭିତରୁ? ଡ୍ରଇଂ ନା ସାଇକ୍ଲିଂ ନା ସିଙ୍ଗିଂ ନା ଟାଇପ୍ ରାଇଟିଂ। ତ କୋଉଟା ସେ କହୁଛି ମୋଟର ସ୍କିଲ୍ ନୁହେଁ। ତ ମୋଟର ସ୍କିଲ୍ କୋଉଟା ନୁହେଁ ନା ଅପସନ୍ ବି, ସିଙ୍ଗିଂ। ସିଙ୍ଗିଂ ହେବନି, କିନ୍ତୁ ଡ୍ରଇଂ ମୋଟର ସ୍କିଲ୍ ରହିବ, ସାଇକ୍ଲିଂ ମୋଟର ସ୍କିଲ୍ ରହିବ, ଟାଇପ୍ ରାଇଟିଂ ମୋଟର ସ୍କିଲ୍ ରହିବ, କିନ୍ତୁ ଆପଣଙ୍କ ଅପସନ୍ ବି ହିଁ ହେବ ନାହିଁ। ତ ସେଇଟା ରାଇଟ୍ ଆନ୍ସର କୋଉଟା? Option B. ତାପରେ ନେକ୍ସଟ 125 factor influence development of the children. ତ କୋଉଟା ଡେଭଲପମେଣ୍ଟ ଅଫ୍ ଚିଲଡ୍ରେନ୍ର ଇନଫ୍ଲୁଏନ୍ସ? ତ ସେଇଟା କ'ଣ କଲା ଆପଣଙ୍କର? ଦେଖନ୍ତୁ, ଅପସନ୍ ଯିଏ ସି କରୁଛନ୍ତି ତ ରାଇଟ୍ ଆନ୍ସର। କାହିଁକି? ଦେଖନ୍ତୁ, ହେରିଡିଟିଟା ରହୁଛି, ହେରିଡିଟି ଅନଲି ରହୁଛି, ଡେଭଲପମେଣ୍ଟ ପାଇଁ ବି ହେରିଡିଟି ଆଉ ଏନଭାରମେଣ୍ଟ ବି। ଦେଖନ୍ତୁ, କାହିଁକି ହେଉଛି ହେରିଡିଟି? ଆଉ ହେରିଡିଟିଟା ମେନଲି କ'ଣ ଫିଜିକାଲ ଡେଭଲପମେଣ୍ଟ ହେଉଛି, ଆଉ ଏନଭାରମେଣ୍ଟଟା କିଛି ହେଉଛି ଆପଣଙ୍କର ମେନଲି ଏନଭାରମେଣ୍ଟଟା ବି ସେ କ'ଣ ସୋସିଆଲ ଡେଭଲପମେଣ୍ଟ ହେଉଛି, ଯେଟାକି ଏନଭାରମେଣ୍ଟ ସୋସିଆଲ ଡେଭଲପମେଣ୍ଟ। ଆଉ ତା ସହିତ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କ mainly both heredity and environment ହେଉଛି। ସେଇଥିପାଇଁ ଆପଣ ଦେଖନ୍ତୁ, ଆଉ ଦେଖନ୍ତୁ, ହେରିଡିଟି ଭିତରେ କ'ଣ କ'ଣ ଗଲା ଆପଣଙ୍କର? ଦୁଇଟା ଜିନିଷ ଗଲା ମେନଲି କ'ଣ ଫିଜିକାଲ ପ୍ଲସ୍ ଇଣ୍ଟେଲେକ୍ଚୁଆଲ ରହିଲା, ଆଉ ଏଇଟା ସୋସିଆଲ ରହିଲା। ତ ସବୁ କିଛି ହିଁ ସେ ଡେଭଲପମେଣ୍ଟ କରୁଛି ନା influence development of the children which factor, ଏଇ ଫ୍ୟାକ୍ଟରଟା ଡେଭଲପମେଣ୍ଟ କରୁଛନ୍ତି। ତ ସେଥିପାଇଁ ଅପସନ୍ ଦୁଇଟା ମଧ୍ୟ ଅପସନ୍ ଠିକ୍ ହେବ। ତ ସେଥିପାଇଁ ଅପସନ୍ ଠିକ୍ ହିଁ ସି ହିଁ ରାଇଟ୍ ଆନ୍ସର। ଠିକ୍ ଅଛି। ତାପରେ 126 ଚାଲନ୍ତୁ। Which one is not example of extrinsic motivation? ତ କୋଉଟା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ନୁହେଁ? Not N example, କୋଉଟା ଏକ୍ଜାମ୍ପଲଟା ନୁହେଁ? ତ ସେଇ କଥା ସେ କହୁଛୁ ନା ଏଇଟା ରାଇଟ୍ ଆନ୍ସର କି କ'ଣ ହବ? ଅପସନ୍ ଡି ଯିଏ ରାଇଟ୍ ଯିଏ କରୁଛନ୍ତି ତ ତାଙ୍କର ରାଇଟ୍ ଆନ୍ସର ହେଉଛି। ତ କୋଉଟା ହବ? ଇଣ୍ଟରେଷ୍ଟଟା ହିଁ ରାଇଟ୍ ଆନ୍ସର ରହିବ। କେଟା କି ସେଟା କି ଏକ୍ଜାମ୍ପଲ ତ ନୁହେଁ ଆର, ବୁଝିପାରିଲ? ତାପରେ 127 ଚାଲନ୍ତୁ। What type of evaluation should be done to know if children is fit for admission in class 7? Class 7 admission ପାଇଁ ଫିଟ୍ ହେବ, କୋଉ ମେଥଡରେ ଆମେ ଇଭାଲୁଏସନ୍ କରିବା? ବୁଝିପାରିଲେ? କୋଉଟା ଇଭାଲୁଏସନ୍ କଲେ ଆମେ ଜାଣିପାରିବା ଯେ ଏଇ ଟିଚର ଏଇ ପିଲାଟି ଫିଟ୍ ତ 7 କ୍ଲାସରେ ଆଡମିସନ୍, 8 କ୍ଲାସ, ସରି, 7 କହୁଛି, 8 କ୍ଲାସରେ ଆଡମିସନ୍ ପାଇଁ। ଠିକ୍ ଅଛି। ତ ସେଇ କ୍ୱେଶ୍ଚନ୍ ସେ ପଚାରୁଛୁ। ତ କୋଉ କ୍ୱେଶ୍ଚନଟା ହବ ନା କୋଉ ଆନ୍ସରଟା ହବ? ଅପସନ୍ ଏ, ଯେଟାକି ଆମେ ପ୍ଲେସମେଣ୍ଟ କରୁଛେ, ଆମେ ୱାନ୍ ଟାଇପ୍ ପରୀକ୍ଷା କରୁଛେ, ପ୍ଲେସମେଣ୍ଟ ଟାଇପ୍ର କରୁଛେ। ତ ସେତେବେଳେ ଆମେ ଜାଣିପାରିବା। ପ୍ଲେସମେଣ୍ଟ ମାନେ ତମର ଏକ୍ଜାମ କରାହେଉଛି କ'ଣ ଯେଉଁ ଯେଟାକି ଅବଜେକ୍ଟିଭ କ୍ୱେଶ୍ଚନ୍ ଆମର ଏକ୍ଜାମ, ଯେମିତି ଆମେ 6 କ୍ଲାସରୁ 7 କ୍ଲାସକୁ ଆଡମିସନ୍ ନବୋଦୟରେ ହେଉଛନ୍ତି, ତ ସେତେବେଳେ ବି ସେ ପରୀକ୍ଷା ହେଉଛି। ତ ଠିକ୍ ସେଇଟା କ'ଣ ହେଉଛି? ପ୍ଲେସମେଣ୍ଟ ମେଥଡ଼ରେ ଆପଣ ପ୍ଲେସମେଣ୍ଟ ଯେଉଁ ମେଥଡ଼ ରହୁଛି, ସେଇ ମେଥଡ଼ ଟାଇପ୍ର, ପ୍ଲେସମେଣ୍ଟ ମେଥଡ଼ ଟାଇପ୍ର ଆମେ ୟୁଜ୍ କରିକି ଆମେ ଇଭାଲୁଏସନ୍ କରୁଛେ। ବୁଝିପାରିଲେ? ତା ନେକ୍ସଟ 128 ଚାଲନ୍ତୁ ଦେଖିବା। 128, what language should the teacher use while teaching scheduled tribe student so as to meet their language problem? ଦେଖନ୍ତୁ, ଏଠି ସେ କହୁଛି ଯେ ଟିଚର କୋଉ ଟାଇପର ଲାଙ୍ଗୁଏଜ ୟୁଜ୍ କଲେ ତ ତାଙ୍କର ହେଲା ଏଇ ଯୋଉ ଆମର ଟ୍ରାଇବ୍ ମାନେ କ'ଣ ହଉଛି? ମାନେ ଆମର ଯେଟାକି ଆମର ST SC ଯୋଉଟା କହୁଛେ, ସେଇ ଜନଜାତିକୁ ତ ସେମାନେ ତ ବୁଝିପାରୁନଥିବେ, ତାଙ୍କ ଲାଙ୍ଗୁଏଜ ନହେଲେ ବୁଝିପାରିବେ। ତ ଟିଚର କୋଉ ଲାଙ୍ଗୁଏଜରେ ୟୁଜ୍ କଲେ ଯେ ସେମାନେ ବି ବୁଝିପାରିବେ ଆଉ ଟିଚର ତାଙ୍କୁ ବୁଝେଇ ପାରିବେ? ତ କୋଉ ଅପସନଟା ରହିବ ଆପଣ କୁହନ୍ତୁ ଦେଖିବା। ନା people speaking language, standard language, ଆଉ ଗୋଟେ କ'ଣ ରହୁଛି? ଦେଖନ୍ତୁ, ଅପସନ୍ ଚାରିଟା ମୁଁ ଦେଖେଇ ଦଉଛି ଆପଣଙ୍କୁ, ଦୁଇଟା ଲାଙ୍ଗୁଏଜ ତ ଦେଖେଇଦେଲି। ଦେଖନ୍ତୁ, ସିରେ ବୁକ୍ ଲାଙ୍ଗୁଏଜ ଆଉ both book and spoken language. ତ ଏଇଟା ଅପସନ୍ କୋଉଟା ହବ ଆପଣଙ୍କର ନା ଅପସନ୍ ଡି ହବ। କାହିଁକି ହବ? ବୋଥ୍ ବୁକ୍ ଲାଙ୍ଗୁଏଜ, ବୁକ୍ରେ ଯାହା ଲେଖା ହେଇଛି ସେଟା ବି ସେମାନେ ବୁଝିବା ଦରକାର, ବୁକ୍ରେ କ'ଣ ଲେଖା ହେଇଛି। ତା ସହିତ ସ୍ପୋକନ ଲାଙ୍ଗୁଏଜ ମାନେ ଆପଣଙ୍କ ତାଙ୍କର ଯୋଉ ଲାଙ୍ଗୁଏଜ, ତ ସେଇ ଲାଙ୍ଗୁଏଜ ଟିକେ ଟିକେ ଆପଣଙ୍କୁ କହିବା ଦରକାର। ବୁଝିପାରିଲେ ନାହିଁ? ତ 129 ଚାଲନ୍ତୁ ଦେଖିବା ଏବେ। A blueprint consists of three dimension. What are they? Blueprint ମୁଁ ଆଉ ତ ପୂର୍ବରୁ ଗୋଟେ କ୍ୱେଶ୍ଚନ ଆସିଲା ଯୋଉ କହିଥିଲି, କ'ଣ ସେଟା? ଆପଣଙ୍କ ଡିଫରେଣ୍ଟ କ୍ୱେଶ୍ଚନକୁ ଆପଣ ତିଆରି କରିବା ପାଇଁ ବ୍ଲୁ ପ୍ରିଣ୍ଟ କରୁଛେ, ଯେଟାକି ଘର ଯେମିତି ବ୍ଲୁ ପ୍ରିଣ୍ଟ କରୁଛେ, ସେମିତି କ୍ୱେଶ୍ଚନ ତିଆରି କରିବା ପୂର୍ବରୁ ଆମେ ବ୍ଲୁ ପ୍ରିଣ୍ଟ କରୁଛେ। ତ ଠିକ୍ ସେମିତି ଏଠି କ'ଣ ହେଉଛି ନା a blueprint consist of three dimension. What are? କ'ଣ କ'ଣ ଡାଇମେନସନ ସେ ନେଇକି ବ୍ଲୁ ପ୍ରିଣ୍ଟ ଯୋଉ ଆମେ କରିବା, ତ କ'ଣ କ'ଣ ଜିନିଷକୁ ଆମେ ଧରିବା? Weightage to learning object, weightage to form a question, weightage to content ଆଉ weightage to content. Option B ରହିଲା weightage to content, weightage to learning object, weightage to teacher aid, teaching aid. ତାପରେ ଅପସନ୍ ସି ରହିଲା weightage to teaching aid, weightage to form a question, weightage to learning object. ତାପରେ weightage to form question, option D, weightage to teach aids ଆଉ ୱେଟେଜ ଟୁ କଣ୍ଟେଣ୍ଟସ୍। ତ କୋଉ ଅପସନଟା ସିରିଆଲି ଯୋଉ ରହିଛି, କୋଉ ଅପସନଟା ଠିକ୍ ରହିବ, ଯେଟାକି ରାଇଟ୍ ଆନ୍ସର ହେବ, ତ କୁହନ୍ତୁ ନା। ଦେଖନ୍ତୁ, ଅପସନ୍ ଏ ଯିଏ କହୁଛି ତ ତାଙ୍କର ରାଇଟ୍ ଆନ୍ସର। କାହିଁକି? ଦେଖନ୍ତୁ, ୱେଟେଜ ଟୁ ଲର୍ନ ଅବଜେକ୍ଟ, ଆମେ ଆଗେ ଜାଣିବା ଦରକାର ଯେ ୱେଟେଜ ଯେଉଁ ଆମେ ଯେଉଁ ଅବଜେକ୍ଟିଭ ଯେଉଁ କହୁଛେ, ଯେଉଁ ଟପିକଟା ଆମେ ପଢୁଛେ, ଆମେ ସେଇଟା ୱେଟେଜ ଜାଣିବା ଦରକାର ଯେ ସେ ଟପିକର ଭ୍ୟାଲୁ କ'ଣ। ତ ତାପରେ ଆମେ କିସ କରିବା? ବ୍ଲୁ ପ୍ରିଣ୍ଟ କରିବା। Weightage to form a question, ଗୋଟେ କ୍ୱେଶ୍ଚେନ୍ ତିଆରି କରିବା। ସେଇ ଯେଉଁ ଆମେ ଯେଉଁ ଜିନିଷ ଧର ସାହିତ୍ୟ ଆମେ କରୁଛେ, ତାର ହେଲା କିସ, ସେଇଠୁ ହିଁ କ୍ୱେଶ୍ଚେନ୍ ତିଆରି କରିବା ସେଇ ଯେଉଁ ସବଜେକ୍ଟ ଉପରୁ କୋଉ କୋଉ ଅବଜେକ୍ଟିଭ। ୱେଟେଜ ଟୁ କଣ୍ଟେଣ୍ଟ, କ'ଣ କଣ୍ଟେଣ୍ଟ ରହୁଛି ତାକୁ ବି ୱେଟେଜ କରିବା। ତ ଅପସନ୍ ଏ ହିଁ ରାଇଟ୍ ଆନ୍ସର ହେବ, ଏଗୁଡ଼ାକ ଗୁଡ଼ା ହେବ ନାହିଁ। ଟିଚର ଏଡ୍ ଆମ ଦରକାର ନାହିଁ, ତ ସେଥିପାଇଁ ସେ ଅପସନ୍ଟି କଟିଗଲା। ଦେଖନ୍ତୁ, ୱେଟେଜ ତ ଟିଚିଂ ଏଡ୍, ଇଏ ଅପସନ୍ଟା କଟିଗଲା। କାହିଁକି ନା ଟିଚିଂ ଏଡ୍ ଅଛି। ତାପରେ ୱେଟେଜ ଟୁ ଟିଚିଂ ଏଡ୍ ଇଏ ବି ରହିଛି, ତ ସେଥିପାଇଁ ଅପସନ୍ଟା କଟିଗଲା। ଦେଖନ୍ତୁ, weightage from question, weightage for teaching aid ରହୁଛି ବୋଲି ଏଇ କ୍ୱେଶ୍ଚନ୍ ଏଇଟା ଆନ୍ସର ରାଇଟ୍ ହେଉନି। ଟିଚିଂ ଏଡ୍ କିଛି ଏଠି ନେସେସରି ନାହିଁ। ଟିଚିଂ ଏଡ୍ଟା କ'ଣ ପାଇଁ ହେଉଛି? ଆମେ ପଢ଼ିବା ପାଇଁ ୟୁଜ୍ କରାଯାଉ, କେବେ ବ୍ଲୁ ପ୍ରିଣ୍ଟ କରିବା ପାଇଁ କି ୟୁଜ୍ କରିନି, କ୍ୱେଶ୍ଚନ୍ ତିଆରି କରିବା ପାଇଁ। ଠିକ୍ ଅଛି, ଇଏ ତ ତିନିଟା ଅପସନ୍ ହିଁ ଠିକ୍ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ, 130, which is not a recognize type test? ତ ରେକଗ୍ନାଇଜେସନ ଟାଇପ୍ ଟେଷ୍ଟ କୋଉଟା ନୁହେଁ? Sentence completion, true false, matching, multiple choice. ତ କୋଉ ଅପସନଟା ଆପଣଙ୍କର ଠିକ୍ ନୁହେଁ କୁହନ୍ତୁ ନା। ଅପସନ୍ ଏ ଯିଏ କରୁଛି, ତ ତାର ହିଁ ରାଇଟ୍ ଆନ୍ସର, ଯେଟା କି not recognise type test. ତ ଟାଇପ୍ ଟେଷ୍ଟ କୋଉଟା ହଉନି? ସେଣ୍ଟେନ୍ସ କମ୍ପ୍ଲିସନ ହଉନି, ଦେରେ ରେକଗ୍ନାଇଜ କରାଯାଉ ନାହିଁ, not recognise. ତ ସେଣ୍ଟେନ୍ସ କମ୍ପ୍ଲିସନକୁ ଯେଉଁ କୁହାଯାଉଛି, ସେଟାକୁ ରେକଗ୍ନାଇଜ କରାଯାଉ ନାହିଁ, ବୁଝିଲ? What is the called of pedagogy? Pedagogy କାହାକୁ କୁହାଯାଏ? Science of teaching, science of education planning, science of learning, science of education testing. ତ କୋଉ ଅପସନଟା ରହିବ ଯେ ଯେଟାକି ପେଡାଗୋଜି କୁହାଯାଉଛି? ତ କୋଉଟା କୁହାଯିବ ଆପଣଙ୍କର ନା ଅପସନ୍ ଏ ଯିଏ କହୁଛନ୍ତି ତାଙ୍କ ରାଇଟ୍ ଆନ୍ସର ହେଉଛି ଯେ ସାଇନ୍ସ ଅଫ୍ ଟିଚିଂ। ଠିକ ଅଛି। Which quality is not found in good test? କୋଉ କ୍ୱାଲିଟିଟା ଏଇ ଯୋଉ ଏତିକି ଭିତରେ ଗୁଡ୍ ଟେଷ୍ଟ ପାଇଁ ଏଟା କ୍ୱାଲିଟି ନୁହେଁ? ତ କୋଉଟା? ଭ୍ୟାଲିଡେସନ ନା ୟୁଜାବିଲିଟି ନା ରିଲାଏବିଲିଟି ନା ଫ୍ଲେକ୍ସିବିଲିଟି? ତ କୋଉଟା ଅପସନଟା ଆପଣଙ୍କର ଠିକ ହବ ନା ଆପଣଙ୍କର ଦେଖନ୍ତୁ, ଅପସନ ଡି ଯିଏ କହୁଛନ୍ତି ତାଙ୍କ ରାଇଟ୍ ଆନ୍ସର ହେଉଛି ସେଇଟା ହିଁ ଆପଣଙ୍କର ଗୁଡ୍ ଟେଷ୍ଟ ପାଇଁ ଫ୍ଲେକ୍ସିବିଲିଟି ଆମର ଦରକାର ନାହିଁ, ଯେଟା କ୍ୱାଲିଟି ଚେକ୍ କରିବା ପାଇଁ ୟୁଜ୍ କରାଯାଉ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ 133 ଦେଖିବା ଚାଲନ୍ତୁ। 33 କ'ଣ ଦେଲା? Which is not related with the objects of the motives? କୋଉଟା ଅବଜେକ୍ଟ ନୁହେଁ, ଯୋଉ ଅବଜେକ୍ଟିଭ ନୁହେଁ ମୋଟିଭର? ତ କୋଉଟା? To enhance the behavior, to stabilize the behavior, to stimulate the behavior, to active the behavior. ତ କୋଉ ଅପସନଟା ଆପଣଙ୍କର ଠିକ, ମାନେ କୋଉଟା ନୁହେଁ ଯୋଉ ମୋଟିଭ୍ସ ପାଇଁ ଅବଜେକ୍ଟିଭ, ତ କୋଉଟା ନୁହେଁ ନା ଆମର କୋଉ ଅପସନଟା ରହିବ ନା ଅପସନ ବି ଯିଏ କରୁଛନ୍ତି ତାଙ୍କ ରାଇଟ୍ ଆନ୍ସର ହେଉଛି ଟୁ ଷ୍ଟେବିଲିଟି ଦ ବିହେଭିୟର, ଏଇଟା ରହୁନାହିଁ ଅବଜେକ୍ଟିଭ ଅଫ ମୋଟିଭର। ଠିକ ଅଛି। Which of the following is both quantitative and qualitative? କୋଉଟା କ୍ୱାଣ୍ଟିଟେଟିଭ ଆଣ୍ଡ କ୍ୱାଲିଟେଟିଭ ର ଦୁଇଟା ମଧ୍ୟ କାମ କରୁଛି, ତ ସେଇଟା କଥା ସେ ପଚାରିଛି। ତ କୋଉଟା ହବ? ଯିଏ ଅପସନ ସି କରୁଛି ତାଙ୍କ ରାଇଟ୍ ଆନ୍ସର ହେଉଛି ଯେଉଟାକି ଇଭାଲୁଏସନ କରୁଛେ। ଷ୍ଟଡି କେବେ ହବନି। ଏକ୍ସପେରିମେଣ୍ଟ, ଅବଜରଭେସନ କ'ଣ କ୍ୱାଲିଟି ଦେଖନ୍ତୁ, ଇଭାଲୁଏସନ ମାନେ କିସ ହଉଛି? କ୍ୱାଲିଟେଟିଭ କ୍ୱାଲିଟି ଆମେ ତା ଚେକ୍ କରୁଛେ, ଆଉ କ୍ୱାଣ୍ଟିଟେଟିଭ କେତେ କେତେ ସିଏ ଭଲ କରୁଛୁ, ତ ତାକୁ ବି କ୍ୱାଣ୍ଟିଟେଟିଭ ଆମେ ଯେଉଁ ମାର୍କ ଦୁଇ ଇଭାଲୁଏସନ କରୁଛେ, ମାର୍କ ଯେଉଁ ଖାତା ଦେଖୁଛେ, ଧରାଯାଉ ଇଭାଲୁଏସନ କରୁଛେ, ତ ସେଇଟା ହେଲା କ'ଣ ବୋଥ କ୍ୱାଲିଟେଟିଭ ଆଣ୍ଡ କ୍ୱାଣ୍ଟିଟେଟିଭ ରହୁଛି, ବୁଝିପାରିଲେ ନାହିଁ? ତା ନେକ୍ସଟ 135ର ଦେଖିବା ଏବେ। Which type of question possible of the guessing is least? ତ କୋଉଟା ରହୁଛୁ? Completion type, yes or no type question, four option type ଆଉ answering in a single sentence. ତ ଏଇଟା କ'ଣ ଦେଖନ୍ତୁ ଆପଣ, ଗେସ୍ କରିବା ଜିନିଷ ଯେଟାକି ଆସୁଛୁ, ମେନଲି କୋଉଟା ରହୁଛୁ? ଫୋର୍ ଅପସନାଲ ଟାଇପ୍ ଯେଟାକି ରହୁଛୁ। ତ ଅପସନ୍ କୋଉଟା ହବ? ଅପସନ୍ ସି ହିଁ ଆପଣ ଯିଏ କରୁଛନ୍ତି ତାଙ୍କ ରାଇଟ୍ ଆନ୍ସର ରହିବ। କାହିଁକି ହବ ଦେଖନ୍ତୁ, କମ୍ପ୍ଲିସନ ଟାଇପ୍ ତ ଏଇଟା କେବେ ହବନି, ୟେସ୍ ନୋ ତ ଗେସ୍ କରିବାର ନାହିଁ। ତ ଫୋର୍ଥ ଅପସନ୍, ଚାରିଟା ଅପସନ୍ ରହୁଛି, ଆମେ ଗେସ୍ କରୁଛେ କୋଉଟା ଠିକ୍ ହେବ, ତ ସେଇଟା କଥା ସେଥିପାଇଁ ସେ କହୁଛି। ତ କି which method of the evaluation is effective for assessment of and co-curricular achievement? କୋଉ assignment effect ପକଉଛି, କୋଉ evaluation method T? Formative, aptitude, ତାପରେ କମ୍ପ୍ରେହେନ୍ସିଭ ଆଉ ଡାଇଗ୍ନୋଷ୍ଟିକ। ତ ଏଇଟା କୋଉ ଅପସନଟା ରହିବ ଆପଣଙ୍କର ନା ଆପଣଙ୍କ ବି ଅପସନ ଯିଏ କହୁଛୁ, ତ ତାଙ୍କ ରାଇଟ୍ ଆନ୍ସର ରହିବ। ତ ଏଠି ଅପସନ ବି ହିଁ ରାଇଟ୍ ଆନ୍ସର ରହିବ 136। ତାପରେ ୱାନ୍ ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 137 କ୍ୱେଶ୍ଚନ ଲେଖିଛି କ'ଣ? Which one the teacher center teaching learning process? କୋଉଟା ଟିଚର ସେଣ୍ଟର? ଟିଚର ସେଣ୍ଟର କଣ? ଟିଚର ମିଡିଲ ରହୁଛୁ ଆଉ ଚାରିକଡ଼ ଷ୍ଟୁଡେଣ୍ଟ ରହୁଛୁ। ତ ଏଠି କ'ଣ ହଉଛୁ ନା ଟିଚର ଯାହା କହିବ ସେଇଟା ହିଁ ଠିକ। ଆଉ କିଛି ଆଉ ଷ୍ଟୁଡେଣ୍ଟ କିଛି ପଚାରିବେ ନାହିଁ, ଟିଚର ତାଙ୍କ ପଢ଼ିବା କଥା ପଢ଼େଇଦେବେ। ତ ସେଇଟା କିଛି ହେଉଛି କୋଉ ମେଥଡଟାରୁ ଦେଖ, teacher work as a facilitator of learner, teacher explain with the help of teaching learning material, teacher supervise in the learning activity, teacher help the learner to gather experience. ତ କୋଉ ଜିନିଷର ଅପସନ ଆପଣଙ୍କର ହବ ନା ଆପଣଙ୍କର କୋଉଟା ରହିବ ନା ଅପସନ ଏ ହିଁ ରାଇଟ୍ ଆନ୍ସର ରହିବ, teacher work a facilitator of the learner। ତ ଅପସନ ଏଟା ଟିଚର ସେଣ୍ଟର ମେଥଡ ଭିତରେ ଯାଉଛି। ଏଗୁଡ଼ା ସବୁ ଟିଚର ସେଣ୍ଟର ମେଥଡ ଭିତରେ ଯାଉନି। ଏଇଟା କ'ଣ ହଉଛି? ଚିଲଡ୍ରେନ୍, ଯେଉଟାକି ଆପଣ କଣ କହୁଛୁ ନା ଲର୍ନର ସେଣ୍ଟର ମେଥଡ ଭିତରେ ଯାଉଛି। ଠିକ ଅଛି। ତାପରେ 138 ଯିବା। Conventional level of moral development view by the Kohlberg come under କୋଉଟା ରହୁଛି? ଷ୍ଟେଜ 1 ରୁ ଷ୍ଟେଜ 2 ନା ଷ୍ଟେଜ 3 ରୁ ଷ୍ଟେଜ 4 ନା ଷ୍ଟେଜ 5 ରୁ ଷ୍ଟେଜ 6 ନା ନନ୍ ଅଫ these? ତ କୋଉଟା ହବ ଆପଣଙ୍କର? ଅପସନ ବି ରହିବ। ଯିଏ ରାଇଟ୍ ଆନ୍ସର, ଯିଏ ଅପସନ ବି ଦଉଛନ୍ତି ତାଙ୍କ ରାଇଟ୍ ଆନ୍ସର ହେବ ଷ୍ଟେଜ 3 ଆଣ୍ଡ ଷ୍ଟେଜ 4। ତାର intelligence is a general capacity of an individual ତ consciously to adjust his thinking to new situation. Who had give the definition? ଏଇ ଯୋଉ ଡେଫିନେସନଟା କିଏ ଦେଇଥିଲେ? ଫ୍ରିମ୍ୟାନ ନା ପାଇଜେଟ୍ ନା ଷ୍ଟ୍ରେନ୍ ନା ବାଇନେଟ୍? ତ କିଏ ଦେଇଥିଲେ ଆମର ନା ଆମର ଦେଇଥିଲେ ଷ୍ଟ୍ରିନର, ଷ୍ଟ୍ରିନ୍। ତ ଦେଇଥିଲେ କିଏ? ଷ୍ଟ୍ରିନ୍ ଦେଇଥିଲେ, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 140, who is the propounder of the group factory or theory of intelligence? କିଏ ଦେଇଥିଲେ? ସ୍ପରମେନ୍ ନା ଗୁଲଫର୍ଡ ନା ଥମ୍ପସନ୍ ନା ଥର୍ଷ୍ଟନ? କିଏ ଦେଇଥିଲେ ଆମର ନା କିଏ ଦେଇଥିଲେ ନା ଥର୍ଷ୍ଟନ ଦେଇଥିଲେ, ବୁଝିପାରିଲେ? ତାପରେ ଏଇ ଯୋଉ ଏଇ ଷ୍ଟେଟମେଣ୍ଟଟା ଯୋଉ କହିଥିଲେ, ହୁ ଇଜ ଦ, ଯୋଉ କିଏ ଫାଉଣ୍ଡର ହେଇଥିଲେ, ପ୍ରୋ ଫାଉଣ୍ଡର, ଠିକ ଅଛି। Alfred Binet belong to which country? ତ ଇଏ କୋଉ କଣ୍ଟ୍ରିରୁ ଆମର ବିଲଙ୍ଗ କରୁଥିଲେ ନା ଫ୍ରାନ୍ସରୁ ବିଲଙ୍ଗ କରୁଥିଲେ, ଠିକ ଅଛି। ତ name of the first physiological who define the mental age କିଏ କରିଥିଲେ? ଦେଖିବା ଅପସନ ଗୁଡ଼ିକ। ଦେଖନ୍ତୁ, କିଏ କରିଥିଲେ? ଆଲଫ୍ରେଡ। ତ ଇଏ ଅପସନ ଏ ହିଁ ରାଇଟ୍ ଆନ୍ସର ହବ, ଠିକ ଅଛି। ତାପରେ 143 ଯିବା। What is the intelligence quotient ବା IQ of the children's signify? କୋଉ ଏଜ୍ର ସିଗ୍ନିଫାଇ ହଉଛି ଦେଖନ୍ତୁ, ମେଣ୍ଟାଲ ଏଜ୍ ନା କ୍ରୋନୋଲୋଜିକାଲ ଏଜ୍ ନା mental age plus chronological age and then multiplied by 100 ନା mental age divided by chronological age and then multiply by 100? କୋଉ ଅପସନଟି ରାଇଟ୍ ଆନ୍ସର ହବ ନା ଆପଣଙ୍କର ଦେଖନ୍ତୁ, କୋଉ ଅପସନଟି ରାଇଟ୍ ଆନ୍ସର? ଅପସନ ଡି ହିଁ ରାଇଟ୍ ଆନ୍ସର ହବ, mental age divided by the chronological age and then multiply by 100, ବୁଝିପାରିଲେ? ତ mental age by chronological age into 100 ରହିବ, ବୁଝିପାରିଲେ? ତାହେଲେ adolescence is a period of stress and strain, storm and streak. Which educationalist suggest this statement? କିଏ ଦେଇଥିଲେ ଏଇ ଷ୍ଟେଟମେଣ୍ଟ, ସଜେସନ ଦେଇଥିଲେ? 144 ର କ୍ୱେଶ୍ଚେନ୍। ତ କିଏ ଦେଇଥିଲେ? ଜେମ୍ସ ପାଇଜାଟ ନା ଏଟି ଜାରସେଲ୍ଟ ନା ଜି ଏଚ୍ ହିଲ୍ ନା ଇ ଏ ପିଲ୍? ତ କିଏ ଦେଇଥିଲେ? ତ ଆମର ଅପସନ ବି ହିଁ, ଜି ଏଚ୍ ହିଲ୍ ଦେଇଥିଲେ, ଠିକ ଅଛି। ତାର social change during the adolescence including କାହା ସହିତ ହେଉଛି ଆପଣଙ୍କର ଅପସନ, କୋଉ ଅପସନଟି ଠିକ ହବ ନା ଅପସନ ଏ ଯିଏ କରୁଛନ୍ତି ତାଙ୍କ ରାଇଟ୍ ଆନ୍ସର ହେବ, ଯେଟାକି old like behaviour, imagination ନୁହେଁ, ରେଷ୍ଟଲେସ୍ ବି ନୁହେଁ, ନେସ୍ ଫିୟର ଆଣ୍ଡ ସେମ୍ ନୁହେଁ। ତାହେଲେ who define the learning to become a change in behavior as a result of experience? ତ କିଏ ରହୁଥିଲେ ନା ଅପସନ ଏ ହିଁ ରାଇଟ୍ ଆନ୍ସର ହବ, କ୍ରୋନବାଚ, ବୁଝିପାରିଲେ? ତାପରେ 147, the desire for self fulfillment to realize one's own potentialities come under କୋଉଠି? କମ୍ ଅଣ୍ଡର କ'ଣ? ଫିଜିଓଲୋଜିକାଲ ନିଡ୍ ନା ସେଫ୍ଟି ନିଡ୍ ନା ସେଲ୍ଫ ଏଷ୍ଟିମେଟ୍ ନା ସେଲ୍ଫ ଆକ୍ଚୁଆଲାଇଜେସନ? କୋଉଟା ହବ ଅପସନ ଆମର ନା ଅପସନ ଡି ହିଁ ରାଇଟ୍ ଆନ୍ସର ହବ, ଯେଟାକି ସେଲ୍ଫ ଆକ୍ଚୁଆଲାଇଜେସନ। ତା next, teacher nods and smile come under କୋଉଠି? ପଜିଟିଭ ନନ୍ ଭର୍ବାଲ ରିଇନଫର୍ମେସନ ନା ପଜିଟିଭ ଭର୍ବାଲ ରିଇନଫର୍ମେସନ ନା ନେଗେଟିଭ ଭର୍ବାଲ ରିଇନଫର୍ମେସନ ନା ନେଗେଟିଭ ନନ୍ ଭର୍ବାଲ ରିଇନଫର୍ମେସନ? କୋଉଟା ରହିବ ଆପଣ ଅପସନ ନା ଅପସନ୍ କେଉଁ ଅପସନ୍ଟା ରହିବ ଆପଣ କୁହନ୍ତୁ? ନା ଅପସନ୍ ଏ ହିଁ ରାଇଟ୍ ଆନ୍ସର୍ ରହିବ, ଯେଟାକି positive non verbal reinforcement. Teacher nods and smile come under. ତ କେଉଁଟା ରହିବ? ନା positive non verbal reinforcement option ହିଁ ରାଇଟ୍ ଆନ୍ସର୍ ହେବ। ଦେଖନ୍ତୁ, the process establish a new fact from a given facts is given deduction ନା analogue ନା ଇଣ୍ଡକ୍ସନ୍ ନା ଇମାଜିନାରୀ। ତ କେଉଁ ଅପସନ୍ଟି ଠିକ୍ ରହିବ? ନା ଆମର ଅପସନ୍ ସି ଟି ହିଁ ଠିକ୍ ରହିବ, ଆନାଲଗ ହେଉଛି। ଠିକ୍ ଅଛି। If the test given the same result whenever it is repeated, it is called କ'ଣ? ଭ୍ୟାଲିଡିଟି ନା ରିଲାଏବିଲିଟି ନା ୟୁଜାବିଲିଟି ନା ପ୍ରିଡିକ୍ଟିବିଲିଟି? ତ କେଉଁ ଅପସନ୍ଟା ଠିକ୍ ହେବ? ନା ଅପସନ୍ ସି ହିଁ ରାଇଟ୍ ଆନ୍ସର୍ ହେବ, ଦେଖେ ଯେଟାକି ରିଲାଏବିଲିଟି। ଠିକ୍ ଅଛି। ଆମ ଯେତିକି ଆମର ପେଡାଗୋଜିରେ 2018ରେ ଯାହା ଆସିଥିଲା, ଆମେ ସେଟାକୁ ଡିସ୍କସନ୍ କରିଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିପାରିବେ ଭୁଲନ୍ତୁ ନାହିଁ। ଯଦି ବି ଡାଉଟ୍ ହେଉଥିବ, କମେଣ୍ଟ ବକ୍ସରେ ଆପଣ ଲେଖିବେ, ମୁଁ ଟ୍ରାଏ କରିବି ଆପଣଙ୍କ ସଲ୍ୟୁସନ୍ ଦେବା ପାଇଁ। ଠିକ୍ ଅଛି। Thank you for watching my video and have a nice day. Thank you.